ହଁ, ଭଲ ଭାବରେ ଅର୍ଥାତ୍ କ'ଣ? ଭଲ ଭାବରେ ଅର୍ଥାତ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବେ। ତେଣୁକରି ପୂର୍ବରୁ ଆମେ ଯେଉଁଭଳି ଭାବରେ ଦେଖିଲେ, ଅନେକ ଗୁଡ଼ିଏ ଯୋଜନା ପୂର୍ବୋକ୍ତ ସରକାରରେ ଆସିଛି, କିନ୍ତୁ ଯେଉଁଗୁଡ଼ିକ ଆମର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି। ତେଣୁକରି ମୋର ଏଇଠି ମୋତେ ଯଦି କୁହାଯିବ ବ୍ୟକ୍ତିଗତ ମତ, ଯେକୌଣସି ଯୋଜନା ଆସୁ, ତା'ର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ତାକୁ ଯେଉଁ ଗଳା ବାଟ ଦେଇକି ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଥିଲା ଆଗରୁ, ସେଇଟା ନ ହଉ। ଆଉ ବାକି 15 ତାରିଖ ପରେ ଯେତେବେଳେ ରୂପରେଖ ଆସିବ, ତ ନିଶ୍ଚିତ ଭାବରେ ଆମେ SOP ଆସିଗଲା ପରେ ଆମେ ଜାଣିଯିବା ଯେ କେଉଁମାନେ ପ୍ରକୃତ ହିତାଧିକାରୀ। ଆଉ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଯେ ଯେମିତି ଯୋଗ୍ୟ ହିତାଧିକାରୀଟା ସେଥିରୁ ବଞ୍ଚିତ ନ ହଉ। ଦେଖନ୍ତୁ, ମୁଁ ବି ତ ନୂଆ, ବିଧାନସଭାର କାର୍ଯ୍ୟପ୍ରଣାଳୀ ସବୁଗୁଡ଼ିକ ଜିନିଷ ଦେଖାଯିବ, ମୁଁ ବି ଏଥିରେ ନୂଆ, ଅନେକ ଗୁଡ଼ିଏ ନୂଆ କଥା ମୋତେ ଶିଖିବାକୁ ମିଳୁଛି। ଆଉ କିଛି ଜିନିଷ ଆମେ କିଛି ସଂଶୋଧନ ବି କରିବା ଆଗାମୀ ଭବିଷ୍ୟତରେ, ସେଇଟା ତ ବାଚସ୍ପତି ମହୋଦୟଙ୍କ ହାତରେ ରହିଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଚାହିଁବା କିଛି ଭଲ ଜିନିଷକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମର ବିଧାନସଭାର ଯେଉଁ ପ୍ରଚଳନ ରହିଛି ତା ଭିତରେ। ବାକି ଗତ ଥର ଯେଉଁ ଅଧିବେଶନ ଥିଲା, ଆପଣମାନେ ସମସ୍ତେ ବି ସାକ୍ଷୀ ରହିଛନ୍ତି, ବହୁତ ଭଲ ଭାବରେ ଡିବେଟ୍ ହେଇଛି, ଡେଲିବ୍ରେସନ୍ ହେଇଛି, ଡିସ୍କସନ୍ ବି ହେଇଛି। ତେଣୁକରି ନୂଆ ଯେଉଁମାନେ ଆସିଛନ୍ତି, ମୁଁ ବି ତା ଭିତରେ ଜଣେ, ତା ଭିତରୁ ନୂଆ ବିଧାନସଭାକୁ ଆସିବାରେ, ତେଣୁକରି ମୁଁ ତ ବହୁତ ଖୁସି ସେଥିରେ ଯେ ଗୋଟେ ଓରିଏଣ୍ଟେସନର ପ୍ରୋଗ୍ରାମ ହେଉଛି, ଯେଉଁଥିରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟମାନେ ଆସିବେ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ମନ୍ତ୍ରୀ ମହୋଦୟ ସ୍ୱାସ୍ଥ୍ୟ ଜେପି ନଡ୍ଡାଜୀ ସେ ବି ଆସିବେ, ଧର୍ମେନ୍ଦ୍ର ବାବୁ ଆସିବେ, ଜୁଏଲ ଓରାମଜୀ ଆସିବେ, ତା ସହିତ ଆମର ଲିଡର ଅଫ୍ the Kiran Rijiju ମହୋଦୟ ଆସିବେ, ତାପରେ ଲିଡର ଅଫ୍ the ଅପୋଜିସନର ନବୀନ ପଟ୍ଟନାୟକ ମହୋଦୟ କହିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭର୍ତ୍ତୃହରି ମହତାବ ମହୋଦୟ, ଯେଉଁମାନେ ଏତେ ଏତେ ଅଭିଜ୍ଞତା ଅଛି ଯାହାଙ୍କ ପାଖରେ, ଏଇସବୁ ବ୍ୟକ୍ତିତ୍ୱମାନେ ଆମକୁ ସେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଯେଉଁଟା ଅଛି, ଯେଉଁଟା ବିଧାନସଭାରେ କେମିତି ଭାବରେ କ'ଣ ନିଜକୁ ଉପସ୍ଥାପନ କରିବେ, ନିଜ ପ୍ରୋବ୍ଲେମକୁ କେମିତି କରିବେ, ରାଜ୍ୟକୁ କେମିତି ଆପଣ ରିପ୍ରେଜେଣ୍ଟ କରିବେ, କନଷ୍ଟିଚୁଏନ୍ସିକୁ କେମିତି କରିବେ, ଏସବୁ ବିଷୟରେ ବିସ୍ତାର ଭାବରେ ସିଏ ଜଣେଇବେ, ବୁଝେଇବେ। ମୁଁ ଭାବୁଛି ଯେ ଏଇଟା ଆଗାମୀ ଦିନମାନଙ୍କରେ ବା ଆଗାମୀ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯେଉଁମାନେ ଆମେ ନୂଆ ଆସିଛୁ ସେମାନଙ୍କ ପାଇଁ ଏଇଟା ଉପାଦେୟ ହେବ।